ପ୍ରଧାନମନ୍ତ୍ରୀଙ୍କର ଅପିଲକୁ ପାଳନ କଲେ ମୁଖ୍ୟମନ୍ତ୍ରୀ। ନିଜ କାରକେଡରେ ଅଧା କରିଦେଲେ ଗାଡ଼ି ସଂଖ୍ୟା। ପୂର୍ବରୁ 12ଟି ଗାଡ଼ି ଯାଉଥିଲା, ଏବେ ଯାଉଛି 6ଟି ଗାଡ଼ି। ସେପଟେ ଇ ଭେହିକିଲ୍ ବ୍ୟବହାର କରୁଛନ୍ତି ରାଜ୍ୟପାଳ। ବ୍ୟକ୍ତିଗତ ଗାଡ଼ି ବଦଳରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ପାଇଁ ଅନୁରୋଧ। 16ରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 10 ଦିନ ପରେ କେରଳ ପହଞ୍ଚିବ। ସେପଟେ ରାଜ୍ୟରେ 18 ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ରାତିରେ କଟକ, ଭୁବନେଶ୍ୱର ଆଉ ପୁରୀରେ ଝଡ଼ ବର୍ଷା। ଆଜି ଉତ୍ତର ଉପକୂଳର 15 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ପଦାରେ ପଡ଼ିଲା ନୟାଗଡ଼ ପୋଲିସର ଅଜବ ନୀତି। ଭଣଜା ଅଭିଯୁକ୍ତ ହେଲେ ମାମୁକୁ ଗିରଫ ଦର୍ଶାଇଲା ପୋଲିସ। ସତ ଜଣାପଡ଼ିବା ପରେ ଜେଲରୁ ମୁକୁଳିଲେ ଶ୍ରୀଧର। ଅଜିତ ସାହୁ ହତ୍ୟା ମାମଲାରେ ବିନା ପ୍ରମାଣରେ ଗିରଫ କରିଥିଲା ପୋଲିସ। ଆଜି ଘୋଷଣା ହେବ କେରଳର ମୁଖ୍ୟମନ୍ତ୍ରୀଙ୍କର ନାଁ। ପୁଣି ବସିବ ବିଧାୟକ ଦଳ ବୈଠକ। ସିଏମ୍ ରେସ୍ରେ କେସି ବେଣୁଗୋପାଳ, ଭିଡି ସତୀଶନ। ସପ୍ତାହେ ହେଲାଣି ଲାଗି ରହିଛି ସସ୍ପେନ୍ସ। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ନେଇ ସିବିଆଇ ତଦନ୍ତରେ ବଡ଼ ଖୁଲାସା। 10 ଲକ୍ଷ ଟଙ୍କାରେ ଗେସ୍ ପ୍ରଶ୍ନପତ୍ର କିଣି ହରିୟାଣାର ବେପାରୀଙ୍କୁ 15 ଲକ୍ଷରେ ବିକିଥିଲେ ମହାରାଷ୍ଟ୍ର ନାସିକର ଜଣେ ଛାତ୍ର। ଏନକ୍ରିପ୍ଟେଡ୍ ଆପ୍ ଆଉ ସ୍ୟାଡୋ ସର୍ଭର ଯୋଗେ ପଠାଯାଇଥିଲା ରାଜସ୍ଥାନ, କେରଳ ଆଉ ଜାମ୍ମୁ କାଶ୍ମୀର। 15 ଗିରଫ। ସୁନା ବଜାରରେ ବଡ଼ ହଲଚଲ। 15%କୁ ବଢ଼ିଲା ଆମଦାନୀ ଶୁଳ୍କ। 22 କ୍ୟାରେଟ୍ ସୁନା ଭରିରେ 7,000 ଟଙ୍କା ବୃଦ୍ଧି। ବର୍ଷକ ପାଇଁ ସୁନା ନ କିଣିବାକୁ ମୋଦିଙ୍କ ଅପିଲ ପରେ ସୋରୁମ୍ ଖାଁ ଖାଁ। ଏପଟେ ସଙ୍କଟରେ 3.5 କୋଟି ସ୍ୱର୍ଣ୍ଣକାର ଆଉ କାରିଗରଙ୍କର ଜୀବିକା।